ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି ରାସ୍ତାରୋକ କରିଛନ୍ତି ଚାଷୀ। ଏନେଇ କରଞ୍ଜିଆ ସରପଞ୍ଚଙ୍କ ନେତୃତ୍ୱରେ କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ ରାସ୍ତାରୋକ କରିଛନ୍ତି, ଯାହାଦ୍ୱାରା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କରଞ୍ଜିଆ ଲ୍ୟାମ୍ପରେ ଚାଷୀଙ୍କ ଠାରୁ ଧାନ ନେବା ବଦଳରେ ଧାନ ମିଲ୍କୁ ପଠାଇବାକୁ ମଣ୍ଡି କର୍ତ୍ତୃପକ୍ଷ ଚାପ ସୃଷ୍ଟି କରିବା, ଠିକ୍ ସମୟରେ ଚାଷୀଙ୍କ ଧାନ ନିଆଯାଉନି, ଯାହାକୁ ବିରୋଧ କରି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛନ୍ତି।
ବିଷୟ ଯେ ଚାଷୀ ଆଜି କାନ୍ଦୁଛି, ମନେ ମନେ ଭାବୁଛି ଚାଷୀ ହେବାଟା ଆଶୀର୍ବାଦ ନା ଅଭିଶାପ ନା ଦୁର୍ଭାଗ୍ୟ। ଚାଷୀ ଯଦି ନିଜେ ଯେତେ କଷ୍ଟ କରିକି ଧାନ ଗଣ୍ଡିଆ ଅମଳ କରିଛି, ସେ ଧାନ ଗଣ୍ଡିକ ଯଦି ମଣ୍ଡିରେ ଦେଇପାରୁନାହିଁ, ତାହେଲେ ଏହାଠୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରେ? ଆଉ ଗୋଟେ କଥା, ଯଦି ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲକୁ କାହିଁକି ନେବ? ପ୍ରଥମତଃ ଏଟା ଗାଇଡଲାଇନ କିଏ ବାହାର କରିଛି ଯେ ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲକୁ ନେବ? ମିଲକୁ ନେବା ପାଇଁ ଯୋଉ ହଇରାଣ ଜଣେ ଚାଷୀ ହଉଛି, ତା ପାଇଁ ଦାୟୀ କିଏ ହବ? ସରକାର ଦାୟୀ ହେବେ ନା ପ୍ରଶାସନ ଦାୟୀ ହେବେ?
ମୋର ଧାନ ଆଣିକିରି ଲ୍ୟାମ୍ପ ସାମ୍ନାରେ ଏଇଠି କରଞ୍ଜିଆ ଇଏରେ ରେଜିଷ୍ଟ୍ରେସନ୍ ହେଇଛି ଯେ କରଞ୍ଜିଆରେ ଦିଆଯିବ ବୋଲି, କିନ୍ତୁ ବାଙ୍କିଆ ମିଲ୍କୁ ମୁଁ କେମିତି ନେଇକିରି ଯିବି? ଆଉ ତେଣୁ କରିକିରି ମୁଁ ଆଜି ଆସିଛି, ଜଣେ ଇଏ ଆଣିକିରି ମୋତେ ଏଇଠି ଆସିଛି ଆଉ ମୁଁ ଧାନ ଦେବା ପାଇଁ।
ଯୋଉ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ତ ଧାନ ମୋର ମାନେ ନିଆଯାଉନାହିଁ। ଆମେ ବାରମ୍ବାର ଏମିତି ହଇରାଣ ହେଉଛୁ। ଫୋନ୍ କଲେ ଆଜି ଆସ, ହାଇ 3 ଦିନ ପରେ ଆସ, ଟାର୍ଗେଟ୍ ନାହିଁ, ଏହିପରି ବିଭିନ୍ନ ପ୍ରକାର ମାନେ ଆମକୁ ଇଏ ଭୁଲେଇକିରି ରଖାଯାଇଛି ମୋବାଇଲ ଦ୍ୱାରା ଆମକୁ।